ରାଇରଙ୍ଗପୁର ଉପ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଅଙ୍ଗନବାଡ଼ି କର୍ମୀମାନଙ୍କ ବିକ୍ଷୋଭ। ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ସହ 8 ଦଫା ଦାବିରେ ଅଙ୍ଗନବାଡ଼ି କର୍ମୀମାନଙ୍କ ଉପ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଓ ବିକ୍ଷୋଭ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଆଜି ଭାରତ ମଜଦୁର ସଂଘ ଓ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ୟୁନିୟନ ପକ୍ଷରୁ 1000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀମାନେ ଜଗନ୍ନାଥ ମନ୍ଦିର ପରିସରରେ ଏକତ୍ରିତ ହୋଇଥିଲେ। ଏହାପରେ ସେମାନେ ସହରରେ ସ୍ଲୋଗାନ ଦେଇ ଶୋଭାଯାତ୍ରାର ପ୍ରଦର୍ଶନ କରି ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ ଏବଂ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରିଥିଲେ। ଅଙ୍ଗନବାଡ଼ି କର୍ମୀମାନଙ୍କ ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଆନ୍ଦୋଳନ ବେଳେ ବହିଷ୍କୃତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିଯୁକ୍ତି, ସରକାରୀ ମାନ୍ୟତା ପ୍ରଦାନ, ଦରମା ବୃଦ୍ଧି, ଅଙ୍ଗନବାଡ଼ି କର୍ମୀ
ଗାଁ କଲ୍ୟାଣ ସମିତିରୁ ୱାର୍କରକୁ ବାଦ ଦେବା ଏବଂ ଗ୍ରାଜୁଏଟ୍ ପାଠ ପଢ଼ୁଥିବା ଅଙ୍ଗନବାଡ଼ି ୱାର୍କରଙ୍କୁ କିମ୍ବା ମିନି ୱାର୍କରଙ୍କୁ ପ୍ରମୋସନ ଦେବା, ସୁପରଭାଇଜର ପଦବୀରେ ପ୍ରମୋସନ ଦେବା, ଇଏ ଆମ ଡିମାଣ୍ଡ ରହିଛି ଆଜ୍ଞା। ନିଶ୍ଚିତ ଭାବରେ ଆମେ ସରକାରକୁ ବହୁତ ଥର ରିକ୍ୱେଷ୍ଟ କରିଛୁ, ଗୁହାରି କରିଛୁ, ଆଲୋଚନା ପାଇଁ ବି କରିଛୁ, ସେ ଶୁଣିଲେ ନାହିଁ। ତେଣୁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
କିନ୍ତୁ 47 ବର୍ଷ ବିବିଧ ଯୋଜନାକୁ, ବହୁବିଧ ଯୋଜନାକୁ ସଫଳ କରୁଥିବା ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀର ମାନ୍ୟତା ଦିଅନ୍ତୁ। କର୍ମୀମାନଙ୍କୁ 18,000, ସହାୟିକାକୁ 9,000 ଦରମା ଦିଅନ୍ତୁ। ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଅନ୍ତୁ। EPF, ESI ଆଉ ଗ୍ରାଚୁଇଟିରେ ସାମିଲ କରନ୍ତୁ। ଏମିତି 8 ଗୋଟି ଦଫା ନେଇ ଆମେ ଏ ଆନ୍ଦୋଳନକୁ ଓହ୍ଲେଇଛୁ ଆଜ୍ଞା। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆମେ ଆନ୍ଦୋଳନରୁ ହଟିବୁ ନାହିଁ।
ତାହେଲେ ଆମେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ମଧ୍ୟ ଯିବୁ। ଏବଂ ମୁଖ୍ୟ ଦାବି ଆମର ହେଉଛି ଯେ ଆମର ତାଙ୍କୁ ଯେ ସରକାରୀ କରିବା ଏବଂ ତାଙ୍କର ଦରମା ବୃଦ୍ଧି କରିବା ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ ଫ୍ୟାସିଲିଟି ଅଛି ଏବଂ ସେଗୁଡ଼ିକ ସବୁ ପୂରଣ କରିବା ପାଇଁ 8 ଦଫା ଦାବି ରଖାଯାଇଛି। ସେଗୁଡ଼ିକ ସବୁ ପୂରଣ ହେବା ଆବଶ୍ୟକତା ରହିଛି। ତାଙ୍କର ବହୁତ ପ୍ରକାର କାମ ଦିଆହେଇଛି ଏବଂ ଓଡ଼ିଶା ସରକାରର ପାଖରେ ଯେ 54ଟି କାମ ଦିଆହେଇଛି, ସେଗୁଡ଼ିକର ଗୋଟେ ବି ବାବଦରେ ସେମାନେ ହସ୍ତକ୍ଷେପ କରୁନାହାନ୍ତି କି ସେମାନେ ତାର ବାବଦରେ ପଇସା କିଛି ବଢ଼ଉନାହାନ୍ତି। ହୁଏତ ରାଜ୍ୟ ସରକାର ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟ ଗୁଡ଼ାକରେ ବହୁତ ପଇସା ବଢ଼େଇଥିଲେ ମଧ୍ୟ ରାଜ୍ୟ ସରକାର, ଆମର ଓଡ଼ିଶା ସରକାର ସେଭଳିଆ ଆଖି ଦୃଷ୍ଟିଆ ସେ କୌଣସି କିଛି ବଢ଼େଇ ନାହିଁ। ଏଟା କ୍ଷୋଭର ବିଷୟ।